ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ବିରାଟ ପ୍ଲାନ୍। ଆଜି ଶଙ୍ଖ ଭବନରେ ବସିବ ମୂଳଦୁଆ, ପଡ଼ିବ ମୂଳଦୁଆ। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପରିଷଦ ବୈଠକ ବସୁଛି। 3 ବର୍ଷ ପରେ ବିଜେଡିର କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁ ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆସନ୍ତା 26 ତାରିଖରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳିତ ହେବାକୁ ଯାଉଛି। ପ୍ରତିଷ୍ଠା ଦିବସରେ ବହୁ ଜନହିତକର କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। 2024 ନିର୍ବାଚନ ପାଇଁ ମୂଳଦୁଆ ପଡ଼ିବ। 50%ରୁ ଅଧିକ ମତଦାନ ନିଜ ସପକ୍ଷରେ ଆଣିବା ପାଇଁ ଟାର୍ଗେଟ ରଖିଛି ବିଜେଡି। ଏବେ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3 କୋଟି 26 ଲକ୍ଷ। ଏଥିରୁ 1 କୋଟି 30 ଲକ୍ଷରୁ ଅଧିକ ଭୋଟ ବିଜେଡି କିଭଳି ନିଜ ସପକ୍ଷରେ ଆଣିବ, ସେ ନେଇ ଆଜି ମୂଳଦୁଆ ପକାଇବ ବିଜେଡି। ଆଜିଠାରୁ ଜିଲ୍ଲା ସ୍ତରରେ ରାଜ୍ୟ ସରକାର ୟୁଥ୍ କନକ୍ଲେଭ କରିବାକୁ ଯାଉଛନ୍ତି। ଏଥିରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେବେ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, 24 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ମୂଳଦୁଆ ପଡ଼ିବ ଆମେ କହିପାରିବା, କାରଣ ରାଜ୍ୟ କାର୍ଯ୍ୟକାରିଣୀ ଓ ପରିଷଦ ବୈଠକ ଆଜି ବସିବାକୁ ଯାଉଛି।
ସୁନିତା, ଦେଖନ୍ତୁ, କିଛି ସମୟ ପରେ 10ଟା ପରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେବ। ଏଠି ଆପଣ ଯଦି ଦେଖିବେ, ଆପଣଙ୍କୁ ଦେଖିବାକୁ ଚାହିଁବେ, ଅଲରେଡ଼ି ସାଂସଦ ମାନେ, ବିଧାୟକ ମାନେ ବର୍ତ୍ତମାନ ଆସିବା ଆରମ୍ଭ ହେଇଛି। ଜଣକ ପରେ ଜଣେ ସାଂସଦ ମାନେ, ବିଧାୟକ ମାନେ ଆସୁଛନ୍ତି। ସାର୍, କ'ଣ କହିବେ? ସାର୍, ଆପଣ କ'ଣ କହିବେ? ଆଜି ଯୋଉ ଯଦି ଆପଣ ଦେଖିବେ, ଆଜି ଯୋଉ କାର୍ଯ୍ୟକାରିଣୀ ବସିବ, କାର୍ଯ୍ୟକାରିଣୀ। ଆଜ୍ଞା, କୁହନ୍ତୁ ଆଜ୍ଞା, ଆଜି ଯୋଉ କାର୍ଯ୍ୟକାରିଣୀ ବସୁଛି, କ'ଣ ଏଥିରେ ନିଷ୍ପତ୍ତି ହେବ, ଯେହେତୁ ଆଗକୁ ଇଲେକ୍ସନ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଇଲେକ୍ସନ ପାଇଁ କେବେ ହେଲେ କୌଣସି କଥା କରେ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏ ହେଉଛି ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ। ତେଣୁ ଏ କାର୍ଯ୍ୟକାରିଣୀ ବସିବାର ସମୟ ପ୍ରକାର ବସୁଛି ଏବଂ କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ାକ ନିଆଯିବ, ଯେଉଁଟାକି ଆଗାମୀ ଇଲେକ୍ସନ ପାଇଁ କାର୍ଯ୍ୟ କରିବ, ପ୍ଲସ୍ ଲୋକଙ୍କର ସୁବିଧା ପାଇଁ ଏବଂ ଲୋକହିତକର ବିଭିନ୍ନ କାର୍ଯ୍ୟକ୍ରମ, ଲୋକହିତ ବିଭିନ୍ନ ଯୋଜନା, ସେ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ସବୁ ନୂଆ ନୂଆ ଯୋଜନା ହେଇଛି ତାର କେମିତି କାର୍ଯ୍ୟକାରିତା ହେଇପାରିବ, ତାକୁ କେମିତି ଅଧିକ ସକ୍ରିୟ କରାହେଇପାରିବ, ସେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେବ।
ଜାତୀୟ ରାଜନୀତିରେ ଆପଣ ଏବେ ବିଜେଡିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋର ପରିବାର ଏବଂ ଓଡ଼ିଶା ମାଟି ମୋର ଛାଡ଼ିବାର ନାହିଁ କି ଓଡ଼ିଶା ସହିତ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଓଡ଼ିଶା ଲୋକଙ୍କ ସେବା କରିବା ହେଲା ମୋର ଲକ୍ଷ୍ୟ। ତେଣୁ ଜାତୀୟ ରାଜନୀତିରେ ସବୁବେଳେ ନବୀନ ବାବୁଙ୍କର ଛବି ଅତି ଉଚ୍ଚରେ, ଆପଣମାନେ ଜାଣନ୍ତି। Cutting across the party line ସମସ୍ତେ ପ୍ରାୟ ନବୀନ ବାବୁଙ୍କୁ ଭଲ ପାଆନ୍ତି, ପ୍ରଶଂସା କରନ୍ତି। ଖୋଦ ପ୍ରଧାନମନ୍ତ୍ରୀ ମଧ୍ୟ on the floor of the parliament ମଧ୍ୟ ବହୁତ ଥର ପ୍ରଶଂସା କରିଛନ୍ତି ବିଭିନ୍ନ ଯୋଜନା।
ସାର୍,
ବିଜେଡିର ସ୍ଥିତି ସବୁବେଳେ ଅଧିକ ଅଛି। ରିଜିଓନାଲ ପାର୍ଟି ହିସାବରେ ଆପଣ ଦେଖିବେ, ଭାରତ ବର୍ଷରେ ନମ୍ବର 1 ରିଜିଓନାଲ ପାର୍ଟି ହିସାବରେ କହିଲେ ବିଜେଡି। ତେଣୁ ସେଥିରୁ ଆପଣମାନେ ଆକଳନ କରିପାରିବେ ଜାତୀୟ ରାଜନୀତିରେ କ'ଣ ତାର ମହତ୍ଵ ଅଛି।
ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ରହିଛି।
ଇଏ ସେ ସମସ୍ତ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଯାହା ଯେତେବେଳେ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିବାକୁ ଚାହିଁଛନ୍ତି ଏବଂ ସମଦୂରତା କୁହନ୍ତୁ, ଆପଣ ଯାହା କୁହନ୍ତୁ, ଆମେ ଓଡ଼ିଶାର ସ୍ୱାର୍ଥକୁ ପ୍ରଥମରେ ଦେଖିବୁ।
ଆଜି ଏକ ପ୍ରସ୍ତାବ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଲୋକମାନେ ଆଗରୁ ନିଷ୍ପତ୍ତି କରିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଆମେ କରିବା ନ କରିବା, ମୁଁ ବହୁବାର ବହୁ ଭାଷଣରେ ମଧ୍ୟ କହିଛି, ସଭା ସମିତିରେ କରିଛି। ତେଣୁ ଆମେ କେତେ ଦୂର ତାର ଫାଇଦା ନେଇପାରିବୁ, ଲୋକଙ୍କର ଯେଉଁ ବିଶ୍ୱାସକୁ ଆମେ କେତେ ଦୂର ଗ୍ରହଣ କରିପାରିବୁ ଏବଂ ଆମେ ସେଥିରେ କେତେ ଦୂର ସବୁ କର୍ମୀ ସାମିଲ ହେବୁ, ସେ ହେଉଛି ଆଜିର ବଡ଼ ପ୍ରଶ୍ନ। ଧନ୍ୟବାଦ।
ଓକେ, ନିଶ୍ଚିତ ଭାବରେ ଆପଣ ସୁନିତା ଯେଉଁ ଦେଖୁଥିଲେ, ବିଜୁ ଜନତା ଦଳର ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ବିଜେଡି ପାର୍ଟି ଅଫିସର ଯେଉଁ ରହିଛି, ଶଙ୍ଖ ଭବନ ରହିଛି, କିଭଳି ଭାବରେ ବର୍ତ୍ତମାନ ସବୁ ନେତା ଯେଉଁ ଅଛନ୍ତି, ପରିବର୍ତ୍ତିତ କାର୍ଯ୍ୟକାରିଣୀର ସଦସ୍ୟ କଥା କୁହନ୍ତୁ। ଏପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଜଣକ ପରେ ଜଣେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସିକି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଅର୍ଥାତ୍ ଯେଉଁ ଟାଇମିଂ ଦିଆହେଇଥିଲା ସନିତା, ଆପଣ ଜାଣିଛନ୍ତି, 9:30ରେ ସବୁ ନେତାମାନଙ୍କୁ ଯେଉଁମାନେ ରହିଛନ୍ତି, ସଦସ୍ୟ ରହିଛନ୍ତି, ଉଭୟ ଏକ୍ଜିକ୍ୟୁଟିଭ ଆଉ ପରିଷଦର ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପହଞ୍ଚିବା ପାଇଁ କୁହାଯାଇଥିଲା। ସେହି କ୍ରମରେ ବର୍ତ୍ତମାନ ସବୁ ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଶେଷ ଥର ପାଇଁ 2020ରେ ବସିଥିଲା, କାର୍ଯ୍ୟକାରିଣୀ ବସିଥିଲା।
ନିହାତି ଶେଷ ଥର ପାଇଁ ପ୍ରୀତିକାନ୍ତ, 2020ରେ କାର୍ଯ୍ୟକାରିଣୀ ବସିଥିଲା ଏବଂ 3 ବର୍ଷ ପରେ କାର୍ଯ୍ୟକାରିଣୀ ବସିବାକୁ ଯାଉଛି।
ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି
ସବୁ ବିଧାୟକ, ସାଂସଦ, ବରିଷ୍ଠ ନେତା ଉପସ୍ଥିତ ରହିବେ। ଜଣକ ପରେ ଜଣେ ସମସ୍ତେ ପହଞ୍ଚୁଛନ୍ତି ଏବଂ ଶଙ୍ଖ ଭବନରେ ମୂଳଦୁଆ ପଡ଼ିବାକୁ ଯାଉଛି, କାରଣ ବିରାଟ ପ୍ଲାନ୍ ପ୍ରସ୍ତୁତ ହେବ, ରଣନୀତି ପ୍ରସ୍ତୁତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଶଙ୍ଖ ଭବନରୁ ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।